ଚାଲିଛେ ରନ୍ଧାରନ୍ଧି। ପରିବା କାଟୁଛେ କିଏ ତ ଫେର୍ କିଏ ଚାଉଲ ପାଛୁରୁଛେ, ଆର୍ କିଏ ଭାତ ବସେଇକିରି ଡାଲମା ବନଉଛେ। ଏଠାନେ ଚାଲିଛେ ସ୍କୁଲ ଛୁଆକର ମଧ୍ୟାହ୍ନ ଭୋଜନ ଲାଗି ପ୍ରସ୍ତୁତି, ଆର୍ ରନ୍ଧା ଦାୟିତ୍ୱ ନେଇଛନ୍ ଏସଏଚଜିର ମା ମାନେ। ସୁନ୍ଦରଗଡ଼ ହେମଗିରି କନିକା ଉଚ୍ଚ ପ୍ରାଥମିକ ସ୍କୁଲନେ ଏଠାନର କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏମଡିଏମ୍ ବନଉଛନ୍। ଗୃପନେ 10 ଜଣ ମହିଳା ରହିଛନ୍ ଆର୍ ସଭେ ମିଶିକିରି ଛୁଆକର ଲାଗି ପୁଷ୍ଟିକର ସ୍ୱାସ୍ଥ୍ୟପଯୋଗୀ ମିଲ୍ ବନେଇକିରି ଦଉଛନ୍। ଘରର ଲେଖେନ୍ ସୁଆଦ ରହୁଥିବାର କହେସନ୍ ସ୍କୁଲର ଛାତ୍ରଛାତ୍ରୀ।
ଟେଷ୍ଟି ଲାଗୁଛେ। ଏସଏଚଜି ଆଏବାର୍ ଆଗ୍ଲୁନୁ ତ ଆଉ ବି ଟେଷ୍ଟି ଲାଗୁଛେ। ଆଉ ଏମାନେ ଯେନ୍ତା ବନଉଛନ୍, ମୋର୍ ମା'ର୍ ହାତର୍ ଖାନା ଖାଇବା ଲେଖା ଲାଗୁଛେ। ସୋମବାର ଦିନେ ଡାଲମା, ଆଉ ମଙ୍ଗଳବାର ଦିନେ ସୋୟାବିନ୍ ବଡ଼ି, ବୁଧବାର ଦିନେ ଅଣ୍ଡା, ଆଉ ହେନ୍ତା ହି ଦିଆଯାଉଛେ ଶନିବାର, ମଙ୍ଗଳ, ବୁଧବାର, ଗୁରୁବାର।
ଭଲ୍ ବନୁଛି। ଆମେ ସବୁଦିନ ଇନିକେ ଖାଏସୁଁ ଆଉ କେ ଘର୍ ନି ଯାନ୍। ଆଉ ସୋମବାର ଦିନେ ଡାଲମା, ମଙ୍ଗଳବାର ଦିନେ ବରି, ବୁଧବାର ଦିନେ ଅଣ୍ଡା।
ସାଫ ସୁତର କରିକି ରନ୍ଧାରନ୍ଧି କରୁଛନ୍। ଇମାନେ ସକାଲୁ ସ୍କୁଲନେ ପହଞ୍ଚିକିରି ପହଲା ସବୁ ତୁନଶାଗ ଯୁଗାଡ଼ କରିଥିସନ୍, ତାର ଉତାରୁ ଲାଗି ପଡ଼ସନ୍ ରନ୍ଧା କାମନେ। ଭାତ ସାଙ୍ଗେ କେବେ ଡାଲମା, କେବେ ସୋୟାବିନ୍ ତରକାରୀ ତ ଫେର୍ ଦିନେ ଅଧେ ଅଣ୍ଡା ତରକାରୀ ରାନ୍ଧିକିରି ଖାଇବାକେ ଦେଇଥିସନ୍। ହପ୍ତା ସାରା ଏସବୁ ମେନ୍ୟୁ ବଦଲେଇ ବଦଲେଇ ଖାଇବାରଟା ବନେଇ ଆସୁଛନ୍। ଗ୍ରୁପର ମହିଳାଙ୍କର କାମକେ ସ୍କୁଲ ଶିକ୍ଷକମାନେ ଭିଲ୍ ବହୁତ ପ୍ରଶଂସା କରିଛନ୍। ଏସଏଚଜି ମା ମାନେ ପାଚିକା ଦାୟିତ୍ୱ ନେଲା ଦିନୁ କିଛି ଭିଲ୍ ସମସ୍ୟା କେବେ ନାଇଁ ହେଇଥିବାର କହେସନ୍ ସ୍କୁଲର ଶିକ୍ଷକ।
ତାଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ। ସବୁଦିନ ଆସୁଛନ୍ ମାନେ ସଭ୍ୟାମାନେ ଆଉ ସାହାଯ୍ୟ କରୁଛନ୍, ଦେଖରେଖ କରୁଛନ୍। ଛୁଆମାନଙ୍କର ଖାଇବାର ଯାକର ସେମାନେ ରହିକିରି ତାଙ୍କର ସେବା କରୁଛନ୍। ଆଉ ଆମର କୁକ୍ ମାନେ ବି ବଢ଼ିଆ କାମ କରୁଛନ୍। ସେମାନେ କେବେ କିଛି ଅସୁବିଧା ଆଜିକାର ଘଟଣା ନି ଘଟି ଆଉ ବଢ଼ିଆ ହିସାବରେ ଚାଲିଛି। କ'ଣ ସନ୍ତୋଷଜନକ ଅଛି। ଆମର କୁକ୍ ମାନେ ସମସ୍ତେ ଉପସ୍ଥିତ ହେଉଛନ୍ ଠିକ୍ ଟାଇମ୍ରେ। ଏପରିକି ଜଣେ ମାନେ କୁକ୍ ତାଙ୍କର ଗୋଟେ ଛୋଟିଆ ଛୁଆଟେ, 2 ମାସ 3 ମାସର ଛୁଆ, ସେ ମଧ୍ୟ ଧରିକିରି ଆସୁଛନ୍। ଛୋଟ ଛୁଆକେ ଧରିକିରି ଆଉ ଛାଡ଼ିକିରି ଆସି ନାଇଁ ପାରନ୍, ତେଣୁକରି ସେଟା ଧନ୍ୟବାଦ ଦିଆଯାଉଛି।
ଯଦି ଗ୍ରୁପ କଥା କହେମା ତ କଲ୍ୟାଣୀ ଏସଏଚଜି 2003 ମସିହାନେ ଗଠନ ହେଇଥିଲା। ସେଦିନୁ ଭିନ୍ନ ଭିନ୍ନ କାମ ମାନେ କରି ଆସୁଥିବାର ବେଲକେ ଇହାଦେ ଏମଡିଏମ୍ କାମ ହାତକେ ନେଇଛନ୍। ଦୁସରା ଆଡ଼େ ଲୋନ୍ ଆନିକିରି ଚାଷ କାମ ଭିଲ୍ କରୁଛନ୍ ଇମାନେ। 5 ଲାଖ ଟଙ୍କା ବ୍ୟାଙ୍କନୁ ଲୋନ୍ ଆନିକିରି ଏମଡିଏମ୍ ଆର୍ ଚାଷ କାମ କରୁଛନ୍ ଗ୍ରୁପର ସଦସ୍ୟା। ଫି ଦିନ 305 ଛୁଆକର ଲାଗି 30ନୁ 35 କେଜି ଚାଉଳର ଭାତ ରାନ୍ଧିକିରି ଛୁଆକୁ ଦଉଛନ୍। ଗ୍ରୁପର ସଦସ୍ୟା ପାଲି କରିକି ଆସିକିରି ସ୍କୁଲରେ ରନ୍ଧାରନ୍ଧି କରୁଛନ୍ ଆର୍ ନିଜେ ବାଢ଼ିକିରି ଭିଲ୍ ଦେଉଛନ୍ ଛୁଆକୁ। ଏସଏଚଜି ଗଠନ ହେଲାକେ ଦୁଇ ପଇସା ନିଜେ କମେଇ ପାରୁଛୁଁ ଆର୍ ସଞ୍ଚି ଭିଲ୍ ପାରୁଛୁଁ ଦୁଇ ପଇସା ବୋଲି କହେସନ୍ ଏମାନେ।
2003ରେ ହେଇଛେ। ଆଉ ଆମେମାନେ ବ୍ୟାଙ୍କନୁ ଲୋନ୍ ଉଠେଇକିରି ଆମେ ପହିଲେ ଧାନ ଚାଷ କରୁଥିଲୁ, ଏବେ ପନିପରିବା ବି କରୁଥିଲୁ। ଆଉ ତାର୍ ବାଦରେ ସ୍କୁଲର ଏମଡିଏମ୍ ମିଳିଲା। ଆଉ ଏମଡିଏମ୍ରେ ଆମେ ଛୁଆମାନକେ ଖାଇବାର୍ ପିଇବାର୍ ଲାଗି ବଢ଼ିଆ ସାଫ ସୁତରାରେ ଦେଉଛୁ। ଆଉ ଆମକେ ଭଲ୍ ଲାଗୁଛେ ବି ଆଉ ଖୁସି ବି ଲାଗୁଛେ ଦେଖିକରି। ରନ୍ଧାବଢ଼ା ବି ଭଲସେ ହଉଛେ। ହଁ, ଆମକେ ଭଲ୍ ଲାଗଲା ଏଛେନ୍ ଏସଏଚଜି ଗ୍ରୁପ୍ ହେଇକରି ମିଶନ ଶକ୍ତି ଆଡ଼ୁ ବେଲେ ଏଛେନ୍ ଟିକେ ଆମେ ବାହାର ବି ଯାଇପାରୁଛୁଁ, ସବୁ କିଛି ଦେଖିପାରୁଛୁଁ ଆଉ ବାହାରେ କଥାବାର୍ତ୍ତା ବି ଶିଖି ପାରୁଛୁଁ। କିଛି ଜାଣୁନିଥିଲୁ, ଘରେ ଥିଲୁ ଯେ ଏଛେନ୍ ସବୁ କିଛି ଟିକେ ମାନେ ଜାଣିପାରୁଛୁଁ। ଆମେ ଉଠେଇଥିଲୁ 5 ଲାଖ ଆଉ ଆମେ ଏମଡିଏମ୍ରେ ବି ଖର୍ଚ୍ଚା କରୁଛୁଁ, ଲଗେଇଛୁଁ ଆଉ ଚାଷବାସରେ ବି ଲଗଉଛୁଁ ଆଉ ସବୁଥି ଏମିତି କରୁଛୁଁ।
ଆମେ ଏଠିକି ଏମଡିଏମ୍ ଯେଉଁ ସରକାର ତରଫରୁ ଯେଉଁ ଦେଇଛନ୍ତି, ସେଇଟାକୁ ଆମର ଛୁଆ ଭାବିକି ଆମେ ସବୁ ସଫାସୁତୁରା କରିକିରି ଖିଆପିଆ କରିକି ଦେଉଛୁ, ରନ୍ଧାବଢ଼ା କରିକିନା। ଆଉ ମାଷ୍ଟରମାନେ ବି ଆମକୁ ଟିକେ ସହଯୋଗ କରୁଛନ୍ତି, ଦେଖୁଛନ୍ତି ବି କେନ୍ତା ଦେଉଛନ୍ ବୋଲିକିରି। ସେମାନେ ବି ଖୁସି ଅଛନ୍ତି ଦେଖିକିରି ସଫାସୁତୁରା। ଆଉ ଆମେ ଯେ ଆଗେ ଯେ ଆମର ମା' ବାପା ମାନେ ଆମକୁ ଘରୁ ବାହାର କରୁ ପାରୁନଥିଲେ, ହେଲେ ଏଛେନକା ଟିକେ ଟିକେ ଉନ୍ନତି କରିବା ପାଇଁ ଆମେ ଟିକେ ଟିକେ ଗୋଡ଼ କାଢ଼ୁଛୁ ବାହାରକୁ। ଆଉ ଏଠି ଆମେ ଆସିଲାଠୁ ଆମେ ସମସ୍ତେ ଗ୍ରୁପ୍ ହେଇକି ଆସୁଛୁ, ଆମକୁ ଖୁସି ବହୁତ ଲାଗୁଛି। ଆମେ ପ୍ରଥମେ 20,000 ଟଙ୍କା ଲୋନ୍ ଉଠେଇଥିଲୁ। ଆଉ ସେଇଥିରେ ଆମେ ସେତେବେଳେ ଏମଡିଏମ୍ ଆମର ଚାଲି ନଥିଲା। ଆଉ ଆମେ ସେତେବେଳେ କିଛି ଚାଷ କରିବା ପାଇଁ ଇଚ୍ଛା କଲୁ। ଚାଷ କରିଥିଲୁ, ସେଥିରୁ କିଛି ଲାଭ ପାଇଛୁ, ପୁଣି ସୁଝିଦେଲୁ। ପୁଣି ଆମେ 80,000 ଟଙ୍କା ଲୋନ୍ ଉଠେଇଲୁ। ପୁଣି ବର୍ତ୍ତମାନ ଅବିକା ସେ ଚାଷ କରୁଥିଲୁ ମଝିରେ, ସେଟାକୁ ସୁଝିଦେଲୁ। ତାରପରେ ଫେର୍ 2 ଲକ୍ଷ 3 ଲକ୍ଷ ଉଠେଇଥିଲୁ, ତାପରେ ସେଇଟା ବି ସୁଝିଦେଲୁ। ଏମିତି କରିକିନା ଏମଡିଏମ୍ ନେଇଛୁ।
ଅବିକା ଏଇ 2 ବର୍ଷ ହେଲାଣି 5 ଲକ୍ଷ ଟଙ୍କା ଉଠେଇଥିଲୁ, ସେଥିରୁ 2 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରିଛୁ ଏଇ ଏମଡିଏମ୍ରେ, ଆଉ ବାକି ପଇସା ଏମିତି ଚାଷରେ ବି ଲଗେଇ ଦେଇଛୁ।
ପହିଲାନୁ ଘରର ଚାରି କାନ୍ଥିନେ ରହିଯାଉଥିଲେ, ଯେନ୍ଥିର୍ ଲାଗି ବାହାରର ଦୁନିଆ ବାବଦେ କିଛି ଜାନି ନାଇଁ ପାରୁଥାଇ। ହେଲେ ଇହାଦେ ଘରୁ ଭଟାକେ ଗୋଡ଼ କାଢ଼ିକିରି ଚାରିଟା କଥା ଜାନି ପାରୁଛନ୍ ଆର୍ କମାନି ଭିଲ୍ କରିପାରୁଛନ୍। ଇ ସବୁକିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି ଯୋଜନା ଲାଗି ସମ୍ଭବ ହେଇପାରିଛେ। ମହିଳାଙ୍କୁ ଆଗକେ ବଢ଼ାବାର୍ ଲାଗି ସବୁବେଳେ ଚେଷ୍ଟାରତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍ ଗ୍ରୁପର ସଦସ୍ୟ।
ଛୁଆକେ ନେଇକରି କାମ କରବାକେ ବହୁତ ମୁସ୍କିଲ ହେ। ଗ୍ରୁପ୍ର ମାଁ ମାନେ ଆସିକରି ସଭେ ଧରି ଧୁରା ଲାଗୁଛନ୍ ବୋଲି ମୁଇଁ କାମକେ କରିପାରୁଛେଁ।
ହଁ, କଲ୍ୟାଣୀ ଏସଏଚଜି ତ 2003ରୁ ଗଠନ ହେଇଛେ। ଏମାନଙ୍କର ଗ୍ରୁପ୍କେ 19 ବର୍ଷ ପୁରିଗଲା। ଆଉ ସେମାନେ ବହୁତ ବଢ଼ିଆ ନିଜର କାମ ନିଜେ କରୁଛନ୍, ବହୁତ ଗୁଡ଼ିଏ ଯୋଜନା କରୁଛନ୍। ପହିଲା ଚାଷ କରୁଥିଲୁ କହୁଛନ୍, ଯେନ୍ଟାକି ଆମେମାନେ ନାଇଁ ଥାଇ ହେ ଟାଇମ୍ରେ। ଆଉ ଏଛେନ୍କା ମାନେ ଏମଡିଏମ୍ କରୁଛନ୍ ଆଉ ବହୁତ ସୁନ୍ଦର ଭାବେ କରୁଛନ୍ ଏମାନେ, ଆଉ ନିଜର ହାତେ କିଛି ପଇସା ଏମାନେ ରୋଜଗାର କରିପାରୁଛନ୍। ଆଉ ଇ ତାର ମୁଖ୍ୟ ହଉଛନ୍, ଆମେ ଧନ୍ୟବାଦ ଦେବାର୍କେ ଚାହୁଁଛୁ ଆମ ରାଜ୍ୟ ସରକାରକେ, ଯେ କି ଆମର ମହିଳାମାନକେ ଏତ୍କି ସଶକ୍ତ କରବାର୍କେ ବହୁତ ବଡ଼ ଭୂମିକା ନେଇଛନ୍। ଆମେ ଘର ଭିତରେ ବସିଥିଲୁ, କିନ୍ତୁ ଏଛେନ୍ ତାଙ୍କର କିଛି ସେ ବହୁତ କିଛି ଆମକୁ ହେଲ୍ପ କରିଛନ୍। ସେଥିଲାଗି ଆମେ ଆଜ ଅଫିସରେ ବି ଯାଇପାରୁଛୁ, ବାହାରକେ ବି ଯାଇପାରୁଛୁ, ଆମ ନିଜର ପରିଚୟ ଆମେ ନିଜେ ବନେଇ ପାରୁଛୁ।
ଗୋଟେ ଏମିତି ଏସ୍ଏଚ୍ଜି ଗ୍ରୁପ୍, ଯେନ୍ ଏସ୍ଏଚ୍ଜି ଗ୍ରୁପ୍ର ମାଁ ମାନେ ଗୋଟେ ଦିନ ଥିଲା ଯେନ୍ ମାନେ କି ଘରୁ ବାହାରେ ବି ନିଥାଇ, କିନ୍ତୁ ଏଖେନ୍ ସେମାନେ ଘରୁ ଗୋଡ଼ କାଢ଼ିକିରି ଦୁଇ ପଇସା ରୋଜଗାର କରିପାରୁଛନ୍। ଏସ୍ଏଚ୍ଜି ଗ୍ରୁପ୍ର ନାଁ ହଉଛେ କଲ୍ୟାଣୀ ଏସଏଚଜି ଗ୍ରୁପ୍। ବହୁତ ବଢ଼ିଆ ହିସାବରେ ଏମଡିଏମ୍ ଚଲେଇକିରି ଦୁଇ ପଇସା ରୋଜଗାର କରିପାରୁଛନ୍। 2003 ମସିହାରେ ତାଙ୍କର ଗ୍ରୁପ୍ ଗଠନ ହେଇଥିଲା। 19 ବରଷ ହେଇଗଲାନ ତାଙ୍କର ଗ୍ରୁପ୍କେ, ଆଉ ଏଖେନ୍ ସେମାନେ ଏମଡିଏମ୍ ଚଲେଇକିରି ଦୁଇ ପଇସା ରୋଜଗାର କରୁଛନ୍। 5 ଲାଖ ଟଙ୍କା ଆନିକିରି ସେମାନେ ଏମଡିଏମ୍ରେ ଲଗାବାର ସାଙ୍ଗେ ସାଙ୍ଗେ ଚାଷବାସରେ ବି ଲଗେଇଛନ୍। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ପଞ୍ଚାୟତ ଫାଟକପଡ଼ାର କଲ୍ୟାଣୀ ଏସଏଚଜି ଗ୍ରୁପ୍ ବହୁତ ବଢ଼ିଆ ହିସାବରେ କାମ କରିକିରି ନିଜର ପରିବାର ଚଲାଉଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।